କଟକ ନିଶ୍ଚିନ୍ତ କୋଇଲି ମାହାଙ୍ଗାଠାରେ ରବିବାର ସକାଳ 9 ଘଟିକା ସମୟରେ ଭଦ୍ରେଶ୍ୱର ପଞ୍ଚାୟତର ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିର ସମ୍ମୁଖରେ ଥିବା ପୁଣ୍ୟାତ୍ମା ଓ ପୂଜ୍ୟ ପଣ୍ଡିତ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମ ମାହାଙ୍ଗା ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ସ୍ମୃତି ସଭା ଓ ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଆମ ମାହାଙ୍ଗା ପରିବାର ତରଫରୁ ସେବା ଓ ସେବକ ସପ୍ତାହ ପାଳିତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଛି। ପ୍ରକାଶ ଥାଉ କି ଏହି ଅବସରରେ ଆମ ମାହାଙ୍ଗାର ସଦସ୍ୟମାନେ ସଫେଇ, ବୃକ୍ଷରୋପଣ କରିବା ସହିତ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଆତ୍ମଜୀବନୀ ଓ ଓଡ଼ିଆ ଜାତି ତଥା ସମଗ୍ର ମାନବ ସମାଜ ପାଇଁ ସେହି ମହାନ ଆତ୍ମାଙ୍କ ଅତୁଳନୀୟ ଅବଦାନକୁ ଅତିଥିମାନେ ସ୍ମରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ ମାହାଙ୍ଗାର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ଦାସ, ସଂଯୋଜକ ସମାଜସେବୀ ବିଜୟ କୁଅଁର, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ରାଉତ, ରବୀନ୍ଦ୍ର କୁମାର ପଟ୍ଟନାୟକ, ଭରତ ଚନ୍ଦ୍ର ପ୍ରଧାନ, ମଧୁସ୍ମିତା ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ପ୍ରଧାନ, ମୁନା ମଞ୍ଜରୀ ପ୍ରଧାନ, ରୀତାମଣି ସେଠୀ, ରୀନାରାଣୀ ପ୍ରଧାନ, ତରଙ୍ଗିଣୀ ପ୍ରଧାନ, ରଶ୍ମିତା ଦାସ, ସନ୍ଦୀପ ନାୟକ, ରତିକାନ୍ତ ଦାସ, ସ୍ୱାତି ସ୍ୱାଗତ ଶତପଥୀ, ଅଜୟ କୁମାର ମଲ୍ଲିକ, ମାନସ ରାଉତ, ରତିକାନ୍ତ ଦାସ ପ୍ରମୁଖ ସମସ୍ତ ସଦସ୍ୟମାନଙ୍କୁ ଡକ୍ଟର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ନିଶ୍ଚିନ୍ତ କୋଇଲିରୁ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।